ସୁନ୍ଦରଗଡ଼ରେ ବିଜେଡିର ବିଧାୟକ ଟିମ୍। ଗତକାଲି ବିଧାୟକ ଯୋଗେଶ ସିଂଙ୍କୁ ପୋଲିସ ଉଠାଇ ନେବା ପ୍ରସଙ୍ଗରେ ଆଜି ସୁନ୍ଦରଗଡ଼ ଗସ୍ତ କରିଛନ୍ତି ବିଜେଡିର ବିଧାୟକ ଦଳ। ସୁନ୍ଦରଗଡ଼ ବିଧାୟକଙ୍କ ସହିତ ଆଲୋଚନା କରିବା ପରେ ଟିମ୍ ବରପାଲି ଗାଁ ଗସ୍ତ କରିଛି। ପ୍ରସ୍ତାବିତ ରେଲୱେ ସାଇଡିଂ ବୁଲି ଦେଖିବା ସହ ବରପାଲି ଗ୍ରାମବାସୀଙ୍କ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼ିଛନ୍ତି। ବିକ୍ରମ, ସୁନ୍ଦରଗଡ଼ରେ ବିଜେପିର ବିଧାୟକ ଟିମ୍ ପହଞ୍ଚିଛନ୍ତି, ତେବେ ବିଜେଡିର କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ବିକ୍ରମ?
ହଁ, ଦେଖନ୍ତୁ ଲିପି, ଯଦି କହିବା ଗତକାଲି ଯେତେବେଳେ ହେଉଛି ବିଧାୟକ ଆନ୍ଦୋଳନ କରୁଥିଲେ ବରପାଲି ଗ୍ରାମରେ ଯେଉଁ ରେଲୱେ ସାଇଡିଂ ପ୍ରସ୍ତାବିତ ଯେଉଁ ରେଲୱେ ସାଇଡିଂ ଥିଲା, ୟାକୁ ବିରୋଧ କରିକି ବିଧାୟକ ନିଜେ ଏଠି ଆନ୍ଦୋଳନରେ ବସିଥିଲେ। ଏବଂ ଯେତେବେଳେ ବିଧାୟକ ବସିଥିଲେ ପାଖାପାଖି 5:30ରୁ 6ଟା ସମୟରେ ପ୍ରଶାସନ ସହିତ ହେଉଛି ପ୍ରଶାସନ ଆସିଥିଲେ ଏବଂ ହେଉଛି ଆନ୍ଦୋଳନରୁ ଓହରି ଯିବାକୁ କହିଥିଲା। କିନ୍ତୁ ହେଉଛି ବିଧାୟକଙ୍କ ମତ ଦେଇଥିଲେ ଯେ ଯେହେତୁ ରେଲୱେ ସାଇଡିଂ ବେଆଇନ ଭାବରେ କାର୍ଯ୍ୟ କରୁଛି ଏବଂ ଯେଉଁ ଲାଇସେନ୍ସ ଯେ ପାଇଛି ଯେଉଁ ଠିକାଦାର ସଂସ୍ଥା ତାର ସିଟିଓ ନାହିଁ ଏବଂ ତା ଲାଇସେନ୍ସ ସିଧାସଳଖ ରଦ୍ଦ ହେଇଛି ଏବଂ ଏ ମାମଲାଟି ହାଇକୋର୍ଟରେ ବିଚାରାଧୀନ ରହିଥିବା ବେଳେ କାହିଁକି ବର୍ତ୍ତମାନ ହେଉଛି ରେଲୱେ ସାଇଡିଂ କାର୍ଯ୍ୟ କରିବାକୁ କୁହାଯାଇଛି ବୋଲିକି ବିଧାୟକ ତାକୁ ବିରୋଧ କରିଥିଲେ ଏବଂ ଏହା ସମୟରେ ପ୍ରଶାସନ ପକ୍ଷରୁ ତାଙ୍କୁ ସିଧାସଳଖ ଭାବରେ ଉଠେଇ ନିଆଯାଇଥିଲା। ତେବେ ହେଉଛି ଉଠାଇ ନିଆଯିବା ପରେ ଏହାକୁ ବିରୋଧ କରିଥିଲା ବିଜେଡି ଏବଂ ଆଜି ବିରୋଧ କରିକି ଆଜି ବିଜେଡି ବରପାଲି ଗ୍ରାମ କରିଛି, ଗସ୍ତ କରିଛି। ଆମେ ସିଧାସଳଖ ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଚିତ୍ର ମଧ୍ୟ ସିଧାସଳଖ ଭାବରେ ଦେଖେଇବି। ଆମେ ଅଛୁ ସେଇ ବରପାଲି ଗ୍ରାମରେ, ଯେଉଁଠିକି ବର୍ତ୍ତମାନ ହେଉଛି ବିଧାୟକଙ୍କ ଦଳ ଏକ ସ୍ୱତନ୍ତ୍ର ଟିମ୍ ଯେଉଁଠି ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି। ନିଜେ ହେଉଛନ୍ତି ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ଏବଂ ସିଧାସଳଖ ଭାବରେ ଯିଏ ରହିଛନ୍ତି ଦେବଗଡ଼ର ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ବିଜେଡିର ବରିଷ୍ଠ ନେତା ମଙ୍ଗଳା କିଷାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆସିକି ଏଠିକି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରୁଥିବାର ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଏ ହେଉଛି ତାର ସିଧାସଳଖ ଭାବରେ ଦୃଶ୍ୟ ମଧ୍ୟ ଦେଖାଉଛୁ। ତେବେ ବର୍ତ୍ତମାନ ଆମେ ହେଉଛି ପଚାରିକି ବୁଝିବା, ସାର୍ ଆଜି କଣ କଣ ବିଜେଡିର କାର୍ଯ୍ୟକ୍ରମ ମାନେ ରହିଛି? ସାର୍ ଆଜି ବିଜେଡିର କଣ କଣ କାର୍ଯ୍ୟକ୍ରମ ସବୁ ରହିଛି?
ଏଠି ବିଜେଡି ର ବିଧାୟକ ଯିଏ ଆମର ଅଛନ୍ତି ଯୋଗେଶ ବାବୁ, ଦୀର୍ଘ ଦିନରୁ ଏ ଆନ୍ଦୋଳନ ଆରମ୍ଭ ହେବା ଠାରୁ ସେ ତାଙ୍କର ସମର୍ଥନ ଦେଇଛନ୍ତି ଗ୍ରାମବାସୀଙ୍କୁ। ଯେହେତୁ ଏ ସାଇଡିଂଟି ବେଆଇନ ଭାବରେ ଏଠି ଆରମ୍ଭ ହେଇଛି, ବିନା ଗ୍ରାମ ସଭାରେ, ସରକାରଙ୍କର ଯେତେ ଗୁଡ଼ିଏ ନୀତି ନିୟମ ଅଛି ତାକୁ ଉଲ୍ଲଂଘନ କରିକି ସବୁ ନିୟମକୁ ଜଳାଞ୍ଜଳି ଦେଇକି ଏଠି ଆରମ୍ଭ କରିଛନ୍ତି ସାଇଡିଂ। ତାର ପ୍ରତିବାଦ, ଏ ଗ୍ରାମବାସୀଙ୍କର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଏଟା ଆମେ ସାମିଲ ହେଇଛୁ। ତ ଆଗାମୀ ଦିନରେ ଯାହା ରଣନୀତି ହେବ, ଆଜି ଆମେ ଏଠି ନିର୍ଣ୍ଣୟ ନେଉଛୁ, ତାପରେ ଯାହା ରଣନୀତି ହେବ ତାପରେ ଆମେ ପଦକ୍ଷେପ ନେବୁ।
ତ ଶୁଣିପାରୁଥିଲେ ଯେ ରହିଥିଲେ ଜିଲ୍ଲା ବିଜେଡିର ଜଣେ ବରିଷ୍ଠ ନେତା, ସେ କହୁଥିଲେ ଯେ ହେଉଛି ଆଜି ଯାହା ଗ୍ରାମବାସୀଙ୍କ ସହିତ ରଣନୀତି ପାଇଁ ପ୍ରସ୍ତୁତ କରାଯାଉଛି ଏବଂ ଆଗାମୀ ଦିନରେ ଏଥିପାଇଁ ହେଉଛି ପ୍ରସ୍ତୁତି କରାଯିବ ବୋଲିକି ସିଧାସଳଖ ଭାବରେ କହୁଥିଲେ। ତେବେ ଆଉ ଜଣେ ମଧ୍ୟ ବିଜେଡିର ନେତା ଅଛନ୍ତି, ସିଧାସଳଖ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍ ଆଜି କଣ କଣ କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ ଦିନରେ କଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଦୀର୍ଘ 3 ମାସ ହେଲା ଏ ଗ୍ରାମବାସୀ, ବରପାଲି ଗ୍ରାମବାସୀ ଏ ସାଇଡିଂ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନକୁ ମାନ୍ୟବର ବିଧାୟକ ଯୋଗେଶ ସିଂ 3 ମାସ ହେଲା ଗ୍ରାମବାସୀଙ୍କ ସାଙ୍ଗରେ ଅଛନ୍ତି। ଆଜି କାଲି ଯେଉଁ ଅନ୍ୟାୟ ଭାବରେ ଇଂରେଜ ଶାସନ ଭଳି ଏ ସରକାର ଗ୍ରାମବାସୀଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ 90 ଜଣଙ୍କୁ ନେଇକି ନା କାଲି ଯେଉଁ ତାଙ୍କୁ ଆରେଷ୍ଟ କରିକି ନିଆଗଲା, ତାକୁ ଆମେ ବିରୋଧ କରୁଛୁ।
ହଁ, ତାକୁ ବର୍ତ୍ତମାନ ଦେଖୁଥିଲେ ଯେ ହେଉଛି ବର୍ତ୍ତମାନ ହେଉଛି ଆନ୍ଦୋଳନକାରୀ ମାନେ ଯୋଉ ରହିଛନ୍ତି, ବର୍ତ୍ତମାନ ଯୋଉ ରହିଥିଲେ ବିଜୁ ଜନତା ଦଳର ନେତା, ଗତକାଲି ଯେଭଳି ଭାବରେ ଯୋଗେଶ ସିଂଙ୍କୁ ହେଉଛି ଗିରଫ କରିକି ପୋଲିସ ନେଲା ଏବଂ ତାକୁ ଯେଭଳି ଭାବରେ ଅଟକ ରଖାଗଲା, ତାକୁ ନେଇକି ବର୍ତ୍ତମାନ ହେଉଛି ବିରୋଧ କରୁଛନ୍ତି ଏବଂ ସିଧାସଳଖ ଭାବରେ ଗ୍ରାମବାସୀ ମାନେ ଯାହା ନିଷ୍ପତ୍ତି ନେବେ, ବିଧାୟକ ଦଳ ବର୍ତ୍ତମାନ ଯାହା ନିଷ୍ପତ୍ତି ନେବ, ଆଗାମୀ ଦିନରେ ତାକୁ ନେଇକି କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବେ ବୋଲି
ବିକ୍ରମ, ଏମାନେ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।